କିଏ ମନା ଅଛି?
ମଟନ ଗୋଡ଼ ଦୁଆଇଥିଲା। କଷ୍ଟ ଆଉ ଫାଇନାଲ କଣ?
ଫାଇନାଲ ତ ସେଦିନ ହେଇଯାଇଛି, ଆଉ ଯାହା ଫାଇନାଲ ଯାହା ଥିଲା ସେଇଟା ତ କାଲି ଫାଇନାଲ ହେଇଯିବ ସହିତ।
କାଲି ଫେଣ୍ଡ କହିବେ କେତେ ଥର କହନ୍ତି, ଲୋକଙ୍କର ଭୋଜି ସରିକି ଆସିକି ସେ କାଇଁ ଏତେ ଡକାଉନାହାନ୍ତି?
ତାଙ୍କ ସେ ପଇସା ମୂଳରୁ ଡାକୁନାହାନ୍ତି। ସେ କହୁଛନ୍ତି ଆମେ ଯାହା କରୁଛୁ ସେଇଥିରେ ଚାଲିବ। ଇଏ ଥବ ଗୋଟେ ବାହାରିକି ଗୋଟାଏ ବଜେଇ ଦବ ଯେମିତି ସାଇଜ କଥା ସେ ଗୋଟେ।
ମାନେ କରୁନାହାନ୍ତି, ମାନେ କଣ ଲାଗି ଦବ ନା ଯାଇକି ସେଠି ମିଟିଂ
ଦେଖା ମିଳିବନି।
ଦେଖା ମିଳିବନି। ଆଉ କାଲି ମିଟିଂ ପରଦିନ।
ଆରେ ମିଟିଂ କୋଉମାନେ ଯାଆନ୍ତି? ଯୋଉମାନଙ୍କର ଭୋଜି ଖାଇକି ଆସି ବସିଥାନ୍ତେ ଭଲ ନା।
ଆଜି ରବିବାର, ବୁଲିବା ତାର ଫିଲ୍ଡ ଦୋକାନ ଦେଇକି ଯାଉଛନ୍ତି।
10ଟା ରାତି ହୋଇଥାନ୍ତା, ଖେଳ ଭୋଜି ଖାଇକି ଆସିଲେ।
ଓ ହଉ, ଆପଣ କାଲି ହେଲେ କଣ ଘୁଞ୍ଚି ଯାଉଛି? ଆମର ତ ତାରିଖ ରହିଛି ମାସେ। ଆମର ତ ମାସେ ରହିଯାଇଛି, ମାସେ ଭିତରେ ସବୁ ସୁବିଧା।
ମାଛ ଅଛି ଟି? ଆମେ ତ ଘଡ଼ିଟା କଣ ହେଲା, ଏଇ ଘଡ଼ିରେ ମାଛ 100 ଟଙ୍କା ଲେଖା ପକେଇବି।
ଯେତେ ହବ ଦିଆହବ।
ଆଜି ତାହେଲେ 17 ତାରିଖ।
ଯେତେ ଦିନ ଗଡ଼ିବ ସେତେ ଯାହା ବାହାରିବ ଘଡ଼ିରୁ ସେତେ ଦିନ ଠାକୁରଙ୍କୁ ଦେବି ଆଉ।
ହଁ।
3000 ବାହାରୁ, 3500 ବାହାରୁ, 3300 ବାହାରୁ ଯୋଉ।
ଆଗ ବୁଢ଼ୀଟା କହୁଛି ମୋ ଗୁହର।
କାହାର?
ମୋ ଗୁହର ସେ ଘରଟି।
ମୁଁ ଦୁଇ ଘର।
କିଏ ଗୋଟେ ବୁଢ଼ୀଟା ଦକ ଦକ ହଉଛି।
ସେତିକି ହେଲେ ହବ।
ତାଙ୍କ ଦି ଘର ଯାକ ଅଛନ୍ତି ନା ମରିସାରିଲେ।
ପଇସା ମାଗିଲେ ଆମକୁ ଲୋକ ଦେବେ ନା ନାଇଁ?
ହୁଁ।
ନାଟକ।
କେତେ ଦିନ?
ମୁଁ ଆଜି ତ ଘରେ।
ମତେ କହୁଥିଲା, କହିଲା ତୁ ଯଦି ଆସିବୁ ତାହେଲେ ଗୁନା ବାବା ଛୁଟି ନେଇକି ଆସିବେ।
କୁଆଡ଼େ?
ହଁ।
ରବିବାର ଛୁଟି?
ସେ ଲୁସିର ପୁରା କଣ ଆଖି ହେଇଛି, ଲୁସିର କଣ ଆଖି ହେଇଛି ଅନେକ ଅନେକ।
ହେ।
ନାଲି।
ଆରେ ହେଇଛି ମା ରେସିପି।